ରାଜଧାନୀର ହଳଦୀ ପଡ଼ିଆ ବସ୍ତି ଏବଂ ଚିନ୍ତାମଣିଶ୍ୱର ଫିସରୀ ଲେନ୍ରେ ଚାଲିଛି ବ୍ରାଉନ୍ ସୁଗର କାରବାର। ଆଜି ସକାଳେ ଅବକାରୀ ବିଭାଗ ଏହି ଦୁଇ ସ୍ଥାନରେ ଚଢ଼ାଉ କରି 38 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି। ଏହି ଘଟଣାରେ ଦୁଇ ମହିଳାଙ୍କ ସମେତ ତିନି ଜଣ ଗିରଫ ହୋଇଛନ୍ତି। ବ୍ରାଉନ୍ ସୁଗାର କୋଲକାତାରୁ ଭୁବନେଶ୍ୱରକୁ ଚୋରା ଚାଲାଣ ହେଉଥିଲା। ଦୀର୍ଘ ଦିନ ଧରି ଅଭିଯୋଗ ହେବା ପରେ ଅବକାରୀ ବିଭାଗ ଆଜି ସକାଳେ ଏହି ଚଢ଼ାଉ କରିଥିଲା। ରାଜଧାନୀର ହଳଦୀ ପଡ଼ିଆ ବସ୍ତି ଏବଂ ଚିନ୍ତାମଣିଶ୍ୱର ଫିସରୀ ଲେନ୍ରେ ଚାଲିଛି ବ୍ରାଉନ୍ ସୁଗର କାରବାର। ଆଜି ସକାଳେ ଅବକାରୀ ବିଭାଗ ଏହି ଦୁଇ ସ୍ଥାନରେ ଚଢ଼ାଉ କରି 38 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି। ଏହି ଘଟଣାରେ ଦୁଇ ମହିଳାଙ୍କ ସମେତ ତିନି ଗିରଫ ହୋଇଛନ୍ତି। ବ୍ରାଉନ୍ ସୁଗାର କୋଲକାତାରୁ ଭୁବନେଶ୍ୱରକୁ ଚୋରା ଚାଲାଣ ହେଉଥିଲା। ଦୀର୍ଘ ଦିନ ଧରି ଅଭିଯୋଗ ହେବା ପରେ ଅବକାରୀ ବିଭାଗ ଆଜି ସକାଳେ ଚଢ଼ାଉ କରିଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ହଳଦୀପଡ଼ିଆ ବସ୍ତିରୁ ଆମ ସହିତ ସିଧାସଳଖ ସତ୍ୟଜିତ ସେଣା ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଅପଡେଟ୍ ଖବର ବର୍ତ୍ତମାନ ସମୟରେ କଣ ରହିଛି? ପାଖାପାଖି 38 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି ବୋଲି କୁହାଯାଉଛି।
ଦେଖନ୍ତୁ ସ୍ୱାସ୍ତିକା, ପୁଣି ଥରେ ବଡ଼ ସଫଳତା ମିଳିଛି ଅବକାରୀ ବିଭାଗକୁ। 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗର ଏହି ଟିମ୍। ଏବଂ ଟିମ୍ର ଯେ ଲିଡିଂ ଅଫିସର୍ସ ମାନେ ଯେଉଁ ଅଛନ୍ତି, ଆଜି ସକାଳୁ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇ ହଳଦୀପଡ଼ିଆ ବସ୍ତି ଆଉ ଚିନ୍ତାମଣେଶ୍ୱର ବସ୍ତି ଚଢ଼ଉ କରାଯାଇଥିଲା। ସେଥିରେ ଯେଉଁ ଦୁଇ ପରିବାରଙ୍କୁ ଗିରଫ କରାଯାଇଛି, ସେମାନେ ବ୍ରାଉନ୍ ସୁଗାର ବେପାର କରୁଥିଲେ ଏବଂ କଲିକତା ହାଉଡ଼ାରୁ ଏ ବ୍ରାଉନ୍ ସୁଗାର ଆସି ସିଧାସଳଖ ଭାବେ ଭୁବନେଶ୍ୱରରେ ପହଞ୍ଚେ ଏବଂ ଭୁବନେଶ୍ୱରରେ ଛୋଟ ଛୋଟ ପୁଡ଼ିଆ କରି 400 500 ଟଙ୍କାର ପୁଡ଼ିଆରେ କଲେଜ ପିଲାଙ୍କୁ ବିଭିନ୍ନ ଯୁବପିଢ଼ିଙ୍କ ହାତରେ ଦିଆଯାଏ। ଏବଂ ଯେଉଁଭଳି ଭାବେ ଏ ଟିମ୍ ଆଜି ବଡ଼ ସଫଳତା ପାଇଛି, ଅବକାରୀ ବିଭାଗର ଟିମ୍ ସଫଳତା ପାଇଛି, ସେଇ ବିଷୟରେ ଆଲୋଚନା କରିବା। ଆମ ସହିତ ଅବକାରୀ ବିଭାଗର ଆଇଆଇସି ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ ଏବେ ଯେଉଁ ବଡ଼ ସଫଳତା ମିଳିଛି, କେମିତି ମିଳିଲା, କେମିତି ଇନଫର୍ମେସନ୍ ପାଇଲେ, ଆଉ ଏ ଯେଉଁ ପରିବାର ଏଭଳିଆ ବେପାର କରନ୍ତି, ଏଇ ପରିବାର ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ଆମର ଯେଉଁ ଏକ୍ସାଇଜ୍ କମିଶନର ଏବଂ ଅବକାରୀ ଅଧ୍ୟକ୍ଷ ଖୋର୍ଦ୍ଧା, ଆମର ଗୋଟେ ଆଲୋଚନା ଗତକାଲି ହୋଇଥିଲା। ସେ ଆଲୋଚନାରେ କିପରି ବ୍ରାଉନ୍ ସୁଗାର ଓ NDPS Bhubaneswar, Cuttack ଏଇ ଦୁଇଟା ସହର ମିନିମମ୍ ତାକୁ ଆମେ ବନ୍ଦ କରିବା ଚେଷ୍ଟା କରିବା ବନ୍ଦ କରିବା ପାଇଁ। ସେଥିପାଇଁ ଆମେ ଦୁଇଟି ଟିମ୍, ସ୍ପେଶାଲ ଟିମ୍ କରିଥିଲୁ ଆଜି। ଗୋଟିଏ ଭୁବନେଶ୍ୱର ମୋବାଇଲ ସ୍କ୍ୱାଡ଼ ଏବଂ ଅନ୍ୟାନ୍ୟ ଅଫିସର ଷ୍ଟାଫ୍ ଥିଲେ। ଦ୍ୱିତୀୟରେ ଆମର ଫ୍ଲାଇଂ ସ୍କ୍ୱାଡ଼ ଟିମ୍। ଆମେ ଆଜି ଆମର ଚିନ୍ତାମଣେଶ୍ୱର ଫିସରୀ ଲାଇନ୍ରେ ଚଢ଼ଉ କରିଥିଲୁ ସଙ୍ଗୀତା ମହାନ୍ତି ଓରଫ ବର୍ଷା ମହାନ୍ତି ଏବଂ ଆମର ହଳଦୀପଡ଼ିଆ ବସ୍ତିରେ ଟୁକୁନା ମହାନ୍ତି ଘର ଉପରେ। ଆମର ଯେଉଁ ଇନଫର୍ମେସନ୍ କଲେକ୍ସନ୍ କଲା ପରେ ଯେଉଁ ଚଢ଼ାଉ କଲୁ, ସେଥିରେ ଆମେ ତିନି ଜଣଙ୍କୁ ଗିରଫ କରିଥିଲୁ, ଟୁକୁନା ମହାନ୍ତି, ବର୍ଷା ମହାନ୍ତି ଏବଂ ସୋନା ଖାଁ, ତିନି ଜଣ।
ଖାଁ। ତେବେ ସାର୍, ଏବେ ଆଉ ଜଣେ ସାର୍ଙ୍କ ହାତରେ ସେଇ ବ୍ରାଉନ୍ ସୁଗାର ସ୍ୱାସ୍ତିକା ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ବ୍ରାଉନ୍ ସୁଗାର। 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ପୁରାପୁରି ଏଇ ଯେଉଁ ବେପାର କରାଯାଉଛି, ତାର ରିଙ୍ଗ ଲିଡର ଏପର୍ଯ୍ୟନ୍ତ ପୋଲିସ ହାତରେ ହେଉ କି ଅବକାରୀ ହାତରେ ଧରା ପଡ଼ୁନାହିଁ। କାରଣ ଯାହାକୁ ଗିରଫ କରାଯାଉଛି, ତା ପରଦିନ ପୁଣି ଥରେ ଏ ବେପାର ଆରମ୍ଭ ହେଉଛି। ତେବେ ସେ ବିଷୟରେ ମୁଁ ଦେଖିବାକୁ ଚାହିଁବି, ସାର୍ଙ୍କୁ ପଚାରିବାକୁ ଚାହିଁବି। ସାର୍, ଏଇ ଯେଉଁ ବ୍ରାଉନ୍ ସୁଗାର କେଉଁଠୁ ଆସୁଛି, କେମିତି ଆସୁଛି ଆଉ ଇଏ ଭୁବନେଶ୍ୱର ପହଞ୍ଚୁଛି କେମିତି?
ଇଏ ଆମେ ପାଖରେ ଯାହା ଖବର, ଏଇଟା କଲିକତାରୁ ଆସୁଛି, ଟ୍ରେନରେ ଆସୁଛି, ଆସିକି ଏଠି ଡିଷ୍ଟ୍ରିବ୍ୟୁସନ୍ ହେଉଛି।
ତେବେ ଆପଣ ଦେଖିପାରୁଥିବେ ସ୍ୱାସ୍ତିକା, କେବଳ ଏ ବ୍ରାଉନ୍ ସୁଗାର ଯେତେବେଳେ କଲିକତାରୁ ଆସୁଛି, ଆସିଲା ପରେ ସେ ସବୁ ଗୋଟେ ଗୋଟେ ଛୋଟ ଛୋଟ ପୁଡ଼ିଆରେ ଆଇଆଇସି ସାର୍ଙ୍କ ହାତରେ ରହିଛି ସେଇ ପୁଡ଼ିଆ ସବୁ। ଏ ଦେଖିପାରୁଥିବେ ସ୍ୱାସ୍ତିକା, ଛୋଟ ଛୋଟ ପୁଡ଼ିଆ ମାଧ୍ୟମରେ ଏ ବ୍ରାଉନ୍ ସୁଗାରକୁ ମାର୍କେଟକୁ ଛଡ଼ାଯାଉଛି ଏବଂ ଏଇ ବ୍ରାଉନ୍ ସୁଗାର, ଏଇ ଛୋଟ ଛୋଟ ପୁଡ଼ିଆର ଦାମ ରହିଛି ପାଖାପାଖି 500ରୁ 1000 ଟଙ୍କା। ଆପଣ ଦେଖନ୍ତୁ ସ୍ୱାସ୍ତିକା, ଏବଂ ସେଇ ଯେଉଁମାନେ ଅଭିଯୁକ୍ତମାନେ ଗିରଫ ହେଇଛନ୍ତି, ମୁଁ କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି ସେ ଅଭିଯୁକ୍ତମାନେ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ବେପାରୀ ଯେଉଁମାନେ ବ୍ରାଉନ୍ ସୁଗାର ବେପାର କରନ୍ତି। ଆପଣ ଦେଖିପାରୁଥିବେ ସ୍ୱାସ୍ତିକା, ଏଇ ଦୁଇ ମହିଳାଙ୍କ ସହିତ ଏ ଯୁବକ ଜଣକ ଗିରଫ ହୋଇଛନ୍ତି ଏବଂ ଏମାନେ ବେପାର କରନ୍ତି। ତେବେ ଜାଣିବାକୁ ଚାହିଁବି ସାର୍, ଯେଉଁ ଖବର ଆସେ କି ଏଇ ସବୁ ପରିବାର ବେପାର କରନ୍ତି, ତେବେ ଆପଣ ସେ ପରିବାରକୁ ଆପଣଙ୍କ ଇନଫର୍ମେସନ ମାଧ୍ୟମରେ ଚଢ଼ଉ କରନ୍ତି, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚାଏ କିଏ ବ୍ରାଉନ୍ ସୁଗାର?
ତାଙ୍କର ଟିମ୍ ଲିଡର ଅଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କ ଟିମ୍ ଲିଡରକୁ ଧରିବା ପାଇଁ ଆଉ ଆମର ଏଇ ଚଢ଼ାଉ ଜାରି ରହିବ ଆଉ ନିକଟ ଭବିଷ୍ୟତରେ ଆମେ ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା
ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ଟିମ୍ ଲିଡର, ଗ୍ୟାଙ୍ଗର ଲିଡର ଧରା ପଡ଼ିବ ବୋଲି ଯାହା ଅବକାରୀ ବିଭାଗର ଏହି ସ୍ପେଶାଲ ଟିମ୍ କହୁଥିଲେ, ସୂଚନା ଦେଉଥିଲେ ସ୍ୱାସ୍ତିକା। ତେବେ ଆପଣ ଅନୁଭବ କରିପାରୁଥିବେ, ପୁରାପୁରି ଭୁବନେଶ୍ୱର ଯୁବପିଢ଼ି ହୁଅନ୍ତୁ, କଲେଜର ଯୁବକ ହୁଅନ୍ତୁ, ସମସ୍ତେ ଏହି ବ୍ରାଉନ୍ ସୁଗର କବଳରେ ଅଛନ୍ତି ଏବଂ ବହୁତ ଶୀଘ୍ର ବ୍ରାଉନ୍ ସୁଗର କବଳରୁ ଭୁବନେଶ୍ୱରକୁ ମୁକ୍ତ କରିବାର ଆବଶ୍ୟକତା ରହିଛି।